ଭୁବନେଶ୍ୱର ସ୍ନେହା ବେହେରା ନିଖୋଜ ମାମଲାରେ ଏବେ ନୂଆ ମୋଡ଼। ଜାନୁଆରୀ 28 ତାରିଖରେ ଦୟାନଦୀ ପଠାରୁ ଉଦ୍ଧାର ହୋଇଥିବା ଗଳିତ ମୃତଦେହ ସ୍ନେହା ବେହେରାଙ୍କର ହୋଇଥିବା ବେଳେ ଅଭିଯୁକ୍ତ ପ୍ରେମିକ ଚନ୍ଦନ ପରିଡ଼ାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କ୍ରାଇମ୍ ପ୍ଲଟ୍ରେ କରିଛି କ୍ରାଇମ୍ ସିନ୍ର ରିକ୍ରିଏସନ୍। ପ୍ରଥମେ ଗଳିତ ମୃତଦେହର ପରିଚୟ ମିଳିନଥିବାରୁ ଏହାକୁ ନିଜର ପ୍ରେମିକାର ରୂପ ଦେବା ପାଇଁ ଚେଷ୍ଟା କରିଥିବା ଚନ୍ଦନପୁରର ମିଟୁ ପରିଡ଼ାଙ୍କର ଏବେ ରାଜ ଖୋଲିଛି ପୋଲିସ। କିଭଳି ହତ୍ୟା କରିଥିଲା ଚନ୍ଦନ, ଦେଖନ୍ତୁ ରିପୋର୍ଟ।
ଏ ହେଉଛି ସେଇ ଜାଗା ଯେଉଁଠି ଅମାନୁଷିକ ବର୍ବରୋଚିତ ହତ୍ୟାକାଣ୍ଡ ରଚିଥିଲା ଚନ୍ଦନ। ପ୍ରେମ କରିଥିଲା, କିନ୍ତୁ ଯେତେବେଳେ ସ୍ନେହ ଅରାଜି ହେଲା, ତେଣୁ ସେତେବେଳେ ତା ହାତ ଉଠିଥିଲା, ଶେଷରେ ତାକୁ ହତ୍ୟା କରିଥିଲା।
ଅପରାଧୀ ଯେତେ ଚାଲାକ ହୋଇଥିଲେ ବି, ଅଭିଯୁକ୍ତ ଯେତେ ସତର୍କ ହୋଇଥିଲେ ବି, ଆଇନ ଓ ପୋଲିସ ହାତରୁ ଖସିବା ଏତେଟା ସହଜ ନୁହେଁ। କମିଶନରେଟ୍ ପୋଲିସ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସମୟରେ ସାମ୍ନାକୁ ଆସିଛି କ୍ରାଇମ୍ ପ୍ଲଟ୍ର ରୋଚକ ତଥ୍ୟ। ଜାନୁଆରୀ 28 ତାରିଖରେ ଏକ ଯୁବତୀଙ୍କ ଗଳିତ ମୃତଦେହ ମିଳିଥିଲା। ପୋଲିସ ଯୁବତୀଙ୍କୁ ଚିହ୍ନି ପାରିନଥିବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହା ପୂର୍ବରୁ 10 ଜାନୁଆରୀରେ କନ୍ଧମାଳର ସ୍ନେହା ବେହେରା ନିଖୋଜ ଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଆଉ ଏହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ୍। ଏକ ଘରୋଇ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବେ ଭୁବନେଶ୍ୱରରେ କାମ କରୁଥିଲେ ସ୍ନେହା। ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଚନ୍ଦନ ପରିଡ଼ାଙ୍କ ସହ ସ୍ନେହାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଚନ୍ଦନ ସ୍ନେହାକୁ ବିବାହ କରିବା ପାଇଁ ଚାହୁଁଥିଲା। ଚନ୍ଦନ ପରିଡ଼ା ସ୍ନେହାକୁ ଧଉଳି ନିକଟ ଲିଙ୍ଗିପୁର ମେଳନ ପଡ଼ିଆକୁ ଡାକିଥିଲା। ବିବାହ ପାଇଁ ଚନ୍ଦନ ବାଧ୍ୟ କରିଥିଲା ସ୍ନେହାକୁ। ସେ ଅରାଜି ହେବାରୁ ଚନ୍ଦନ ଦେଇଥିବା ମୋବାଇଲ ଓ ଟଙ୍କା ମାଗିଥିଲା। ପାଟିତୁଣ୍ଡ ହେବାରୁ ହତ୍ୟା କରିଥିଲା ଚନ୍ଦନ।
ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା।
ମୋବାଇଲ ପଇସା ମାଗୁଥିଲା ବୋଲି?
ପଇସା ନେଇଥିଲା ସାର୍, ମୁଁ ଦେଲାନି।
ଆଉ କଣ ଦେଖିଥିଲ?
ସିଏ ଆସିଥିଲା, ମୁଁ ଆଣିନଥିଲି।
ଏଠି କଣ ପାଇଁ ଆଣିଥିଲ?
ସେ ଆସିଥିଲା, ମୁଁ ଆଣିନଥିଲି।
କାହା ସାଙ୍ଗେ ଆସିଥିଲେ? ତମ ସାଙ୍ଗରେ?
ଆଜ୍ଞା।
पूरा सब प्रमाण, तथ्य प्रमाण इकट्ठा करके लास्ट असर्टन करा है जे ए लोक ताकू ता संगे तार अफेयर थिला, लॉन्ग कॉल कंटिन्यूअस सब अच्छी और ये लोक ताको सेठी नेके जाइथिला, नेके जाइके स्ट्रेंगुलेशन तार सेठी मर्डर कर देछि। मर्डर करके सेदिन ठू चाकरी भी छाड़ देछि, तार फोन भी मार देछि एवं से पड़िछि।
ପ୍ରଥମେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏହି ମାମଲା। ସ୍ନେହା ନିଖୋଜ ଓ ଗଳିତ ମୃତଦେହ ମିଳିବା ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାର ନଜର ପଡ଼ିଥିଲା ଚନ୍ଦନପୁରର ମିଟୁ ପରିଡ଼ାଙ୍କ ଉପରେ, ଯିଏକି ନିଜ ପ୍ରେମିକାକୁ ତା ସ୍ୱାମୀଠାରୁ ଛଡ଼ାଇ ଆଣିବା ଲାଗି ଏକ ମିଥ୍ୟା ଆତ୍ମହତ୍ୟା ଚିଠି ସହ ଆଧାର କାର୍ଡ ଦୟାନଦୀ ପଠାରେ ଫିଙ୍ଗି ଦେଇଥିଲା। ଏହାକୁ ପାଇ ପୋଲିସ ମିଟୁ ପରିଡ଼ା ପ୍ରେମିକାର ସ୍ୱାମୀକୁ ଗିରଫ କରିଥିଲା। କିନ୍ତୁ ସ୍ନେହା ବ୍ୟବହାର କରୁଥିବା ମୋବାଇଲ ତା ପ୍ରେମିକ ଚନ୍ଦନର ଥିବାରୁ ଟ୍ରାକିଂ ଆରମ୍ଭ କରିଥିଲା ପୋଲିସ। ବହୁ କସରତ ପରେ ସିଡିଆର ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ସ୍ନେହା ସହ ଚନ୍ଦନର ସମ୍ପର୍କ ଥିଲା। ଆଉ ଏହାକୁ ଭିନ୍ନ ରୂପ ଦେବା ପାଇଁ ପ୍ରୟାସ କରିଥିଲା ମିଟୁ। ଶେଷରେ ପୋଲିସ କନ୍ଧମାଳରୁ ଚନ୍ଦନକୁ ଗିରଫ କରିଛି। ଚନ୍ଦନ ନାମରେ ପୂର୍ବରୁ ଏକ ହତ୍ୟା ଅଭିଯୋଗ ଓ ବଳାତ୍କାର ମାମଲା ମଧ୍ୟ ରହିଛି।
ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆ ହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ କଲା, ସେ ଜେଲରେ ଅଛି।
ଏଟା ତ ମର୍ଡର କରି ଯାଇଥିଲେ, ବହୁତ ଦିନ, 8-10 ଦିନ ପରେ ଦେଖାହେଲା ଯେ ସଢ଼ିଲା ଏମିତି। ଧଉଳି ଥାନା ସବୁ ଆସି ଦେଖିଲା, କେହି ବି ଜାଣିନଥିଲେ ଯେ ଏଠି ମର୍ଡର ହେଇଛି ବୋଲି। ପେଟ୍ରୋଲିଂ ହେଉଥିଲା, କିନ୍ତୁ ଏବେ ବନ୍ଦ ହେଲାଣି, ପୁଣି ଆଉ ଠିକ୍ ସେ ପେଟ୍ରୋଲିଂ ହେଉନି।
ନିଜ ପ୍ରେମିକାକୁ ପାଇବା ପାଇଁ ମିଟୁ ଏକ ମିଥ୍ୟା ସୁଇସାଇଡ୍ ନୋଟ୍ ଓ ପ୍ରେମିକାର ଆଧାର କାର୍ଡ ଦୟାନଦୀ କଡ଼ରେ ପକାଇଥିଲା। ମିଟୁ ଭାବିଥିଲା ଏହି ମାମଲାରେ ପ୍ରେମିକାର ସ୍ୱାମୀ ଜେଲ୍ ଯିବ ଓ ନିଜ ପ୍ରେମିକକୁ ସେ ପାଇଯିବ। ପୋଲିସ ଏହି ମାମଲାରେ ମିଟୁ ପ୍ରେମିକାର ସ୍ୱାମୀକୁ ଗିରଫ କରି ଜେଲ୍ ନେଇଥିଲା। ଏପଟେ ଚନ୍ଦନକୁ ଗିରଫ କରିବା ପରେ ଘଟଣା ଉପରୁ ପରଦା ହଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।